ବି ପଢ଼ା ହୁଏ, କିନ୍ତୁ ମୋର ବ୍ୟକ୍ତିଗତ ଗୋଟେ ଓପିନିଅନ୍ ଥାଏ, ଏଇ ପ୍ରକାର ଇଣ୍ଡିପେଣ୍ଡେନ୍ସ ଜିଓ ପଲିଟିକାଲ ରିକ୍ୱାରମେଣ୍ଟ ହେଉଛି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ, ଯୋଉଟା everybody should talk of, every political party should talk of. ଆମେ କେମିତି ପାଇପାରିବୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ? ପରିବାର, ମିଡିଲ କ୍ଲାସ୍ ଫ୍ୟାମିଲିରେ ସମସ୍ତଙ୍କର ଗୋଟିଏ ସୋର୍ସ ଅଫ୍ ଇନକମ୍ ଥାଏ, ଗୋଟେ ଜବ୍ ଥାଏ, କିଏ ଜଣେ ଜବ୍ କରୁଥାଏ କିମ୍ବା ଗୋଟେ କିଏ ପାଇଁ ଡେଭଲପ୍ ଏଇଥିପାଇଁ କରିବା ଦରକାର, ଯେମିତି ମାହୋଲ ତିଆରି କରାଯିବା ଦରକାର, ସେଇଟା କେମିତି କ୍ରିଏଟ୍ କରାଯିବ, that should be the job of the government. ସେ ପ୍ରକାର ଗୋଟେ ପରିବେଶ ଯୋଗାଇ ଦିଆଯିବା ଦରକାର। ଇନଫ୍ୟାକ୍ଟ ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଚାହିଁଲେ ଏକୁଟିଆ ବି କରିଦେଇ ପାରିବ ବି ସେମିତି ହେଇଥିବେ, କଲଚର ବି ସେମିତି ହେଇଥିବ, ଗୋଟେ ସରକାର ବି ସେମିତି ହେଇଥିବ, ତେବେ ଯାଇକରି ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ କଥା ଇଏ ହେଇପାରିବ। Financial independence and everybody should talk of ଏ ଯୋଉ political parties and all, they should also talk of fine ପରେ ରିଲାଏନ୍ସ ନଥିବ ଯେ ଇଏ ନହେଲେ ମୋର ପରିବାର ଭାସିଯିବ କିମ୍ବା ଇଏ ନହେଲେ ଏଇଟା ହଉନଥିବ। କୁହନ୍ତୁ ଆପଣଙ୍କ ବିଚାର ଇଏ।
ଇଣ୍ଡିପେଣ୍ଡେନ୍ସ ଆମେ ସମସ୍ତେ ପାଳନ କରୁଛେ ଆଜି 70 କିନ୍ତୁ ଆମେ ଯୋଉ ଦେଶର ସ୍ୱାଧୀନତା ପାଇଁ ଲଢ଼ା ଯାଇଥିଲା, ଚିନ୍ତା କରୁ ଆମ ଦେଶର ଭାଇମାନେ ଆମଠାରୁ ଅଲଗା ହେଇଗଲେ, ସେମାନେ ବି ଆମର ଭାଇ। ଆଜି ଆମେ ଯାହା ସହିତ ଲଢ଼ୁଛେ ଆଜି, କିନ୍ତୁ ମାତ୍ର 75 ବର୍ଷ ପୂର୍ବରୁ ସେମାନେ ଆମ ଭଳିଆ ଭାଇ ଥିଲେ। କାହିଁକି ସେ ପରିସ୍ଥିତି ହେଲା, ସେଇଟା ବି ଚିନ୍ତା କରିବା ସମୟ ନିହାତି ଭାବରେ ଦରକାର। ଯଦି ଆମେ ଚିନ୍ତା ନ କରିବା, ଆଜି ବି ଆମର ଅନେକ ଆମ ଦେଶଠାରୁ ଅଲଗା ହେବା ପାଇଁ ବି ଚିନ୍ତା କରୁଛୁ। ଏ ମାନସିକତା ଲୋକଙ୍କ ଭିତରେ ଆସୁଛି କାହିଁକି, ଏ କଥାକୁ ବି ଆମେ ଚିନ୍ତା କରିବା ଦରକାର। ଏଇ ପ୍ରଫେସନ କାମ ଭିତରେ ଯେଉଁମାନେ ଅଛନ୍ତି, ଗୋଟେ ତା ଭିତରେ ଗୋଟେ ବହୁତ ବଡ଼ କହୁଛେ ଲୋକଙ୍କର ଅସୁବିଧା ଦୁଃଖ ସୁଖ ସେଟା କହିପାରିବା, କିନ୍ତୁ ବର୍ତ୍ତମାନ ମିଡ଼ିଆର ଯାହା ସ୍ଥିତି ହେଇଛି, ରିଏଲି ଆମେ ସେଇଟା କରିପାରୁଛୁ। ସେଥିପାଇଁ ପଲିଟିକାଲ ବି ଦାୟୀ ଆଉ ସୋସାଇଟି। ମୁଁ ତ ବେଶୀ ମାନେ ଦାୟୀ କରିବି ଆମର ଲୋକମାନଙ୍କ ପାଇଁ, କାହିଁକିନା ଆମେ ଗୋଟେ ସେମିତିଆ ଗଭର୍ଣ୍ଣମେଣ୍ଟ ୟୁଜ୍ କରୁଛେ ବା ସେମିତିଆ ଗୋଟେ ସୋସାଇଟିରେ ଅଲଗା ଉପରେ ହାବି ହେବା ପାଇଁ ଚେଷ୍ଟା କରୁଛେ। ଏଇଟା ହିଁ ତ କରୁଥିଲେ ବ୍ରିଟିଶ ମାନେ, ଏଇଟା ହିଁ ତ କରୁଥିଲେ ତା ପୂର୍ବରୁ ଯେଉଁମାନେ ଆମକୁ ପରାଧୀନତା କରିଥିଲେ। ତାହେଲେ ଆମେ ବି ତ ସେଇ ରାସ୍ତାରେ ଯାଉଛୁ। ଆଉ କେବଳ ସ୍କିନ୍ କଲର୍ ଚେଞ୍ଜ ହେଇ ଜିନିଷ ଗୁଡ଼ାକ ହେଉଛି। ଆଜି ବାଂଲାଦେଶରେ ଯେଉଁମାନେ ଥିଲେ, ଯେଉଁ ଲୋକମାନେ ପଳାୟନ କରୁଛନ୍ତି, ଯେଉଁମାନେ ସେମାନେ ତ ଭଲ ଚାକିରି କରୁଥିଲେ, ସେମାନେ ବି ବହୁତ ପଇସା କମାଉଥିଲେ, ସେମାନେ ବି ନିଜ ମାଟିରେ ରହିଛନ୍ତି, କିନ୍ତୁ କାହିଁକି ଯିବାକୁ ପଡ଼ିବ? ଏ ଜିନିଷଟାକୁ ଟିକେ ଯଦି ଆମେ ତାକୁ ଭଲ ଭାବରେ ଚିନ୍ତା ନ କରିବା, ତାହେଲେ ଆମେ ହିଁ ପରାଧୀନତା କରୁଛେ, ଅଲଗାମାନଙ୍କୁ ପରାଧୀନ କରୁଛେ। ତେଣୁ ମୋର କହିବା କଥା, ଯେତେବେଳେ ଆମେ ଇଣ୍ଡିପେଣ୍ଡେନ୍ସ କଥା ଡେ ପାଳନ କରୁଛେ, ମୁକ୍ତତା କ'ଣ ସେ ବିଷୟରେ ନିହାତି ସମସ୍ତେ ଟିକେ ଚିନ୍ତା କରିବା ଦରକାର। ଆଉ ମୁଁ ଭାବୁଛି ବୋଧହୁଏ ଆମ ଦେଶରେ ଯେଉଁଠି ବିଚ୍ଛିନ୍ନ ଆମ ପର ପିଢ଼ିକୁ ସାର୍ ଯେମିତି କହିଲେ ଗୋଟେ ଲଙ୍ଗ ଫଟ୍ ଇଣ୍ଡିପେଣ୍ଡେନ୍ସ।
ଆଉ ନିଜ ଥଟ୍ ସେୟାର କରନ୍ତୁ।
ଆଜି ହେଲା ମାନେ 75ତମ ସ୍ୱାଧୀନତା ଦିବସ। ଆଉ ମାତ୍ର 22 ବର୍ଷ ପରେ ଏଇଟା 100ତମ ହବ। ନେଗେଟିଭ ଜିନିଷକୁ ମଧ୍ୟ ଆମେ ଦେଶ ସହୁଛି ବର୍ତ୍ତମାନ। ଗ୍ରୋଥ ରେଟ୍ରେ ମଧ୍ୟ ଦେଶ ବହୁତ ଆଗକୁ ଯାଇଛି, ଏକ ତ ଗ୍ରୋଥ ତ ହେଉଛି, କିନ୍ତୁ ୟା ଭିତରେ ଲୋକଙ୍କର ବର୍ତ୍ତମାନର ଯେଉଁ ପିଢ଼ି ବଢ଼ି ଯାଉଛି, କାରଣ ଆମେ ଏବେ ଯାହା ବି କରିବା ଆମର ଆଗାମୀ ପିଢ଼ିକୁ ଆମେ ଦେଇକି ଯିବା। ତ ଆଗେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଭଲ ଆଗକୁ
जो स्वास्थ्य का जो भी है उसको फैला के हमारा ऊपर जो भी है, जो भी आ रही है वो भावजाल को वो नहीं जाना चाहिए। वो हमारा रेस्पॉन्सिबिलिटी है, तो वो निभा के उसको आगे बढ़ के वो जो शांति है, जो पवित्र है इस भारत में, उसको ज़रूरत है, वो आगे बढ़ाने के लिए भी हमारा ऊपर वो रेस्पॉन्सिबिलिटी।
ଆଉ କିଏ କହିବେ?
ବନ୍ଦେ ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।